ପ୍ରତିଦିନ ଯେଉଁ ନବ ଦାସ ପୂର୍ବତନ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇକି ବିଭିନ୍ନ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଗୁଳି ମିଳୁନାହିଁ, ତାଙ୍କର ରକ୍ତଭିଜା ସାର୍ଟ ମିଳୁନାହିଁ, ଏସବୁ ତଥ୍ୟ ଗୁଡ଼ିକୁ ନେଇକି ପୁଣି ଥରେ କିଛି ଆକ୍ସନ୍ ସରକାର ନେବେ କି?
ଦେଖନ୍ତୁ, ସେ ବାବଦରେ କଥା ତ ଅଛି। ଆମେ ଯେଉଁ କଥା କହିଥିଲୁ ସେ ବାବଦରେ ବି ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ସେ ବାବଦରେ ସରକାର ଯାହାହେଲେ ନିଷ୍ପତ୍ତି ନେବେ। ସେ କ'ଣ କରାଯିବ ଆଗକୁ, ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି ଏବଂ ସେ ସବୁ ତଥ୍ୟକୁ ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ। ଯଦି ଆଉଥରେ ସେ ତଦନ୍ତର ଆଉ ଗୋଟିଏ ଦିଗକୁ ପୁଣି ଆଉଥରେ ଆରମ୍ଭ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ସେ ଦିଗକୁ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ସେଥିରୁ ମୋତେ ତ ଲାଗୁଛି କେଉଁଠି ନା କେଉଁଠି ଯେ ଏ ଯେ ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ ଆଗାମୀ ଦିନରେ ହୁଏତ ଯେଉଁ ସତ୍ୟକୁ ଆମେ ସମସ୍ତେ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କିଥିଲେ ତା ପାଖରେ, ଯେ ଯେଉଁ ଲୋକ ଜଣେ ବିଶିଷ୍ଟ ଲୋକ ତାଙ୍କର ମୃତ୍ୟୁ ହେଲା ଏବଂ କାହିଁକି ହେଲା, କିଏ କଲା, ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଗୁଡ଼ିଏ କଥା ଥିଲା, ସେ ଷଡ଼ଯନ୍ତ୍ରରେ କିଏ ଭାଗିଦାର ଥିଲେ, ଏସବୁ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ ବୋଲି ଆଶା ଅଛି।